ହାୟ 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 ହାୟ, ବିଜେପି ସରକାର ହାୟ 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 ହାୟ। ଆଦିବାସୀ ଛାତ୍ରଛାତ୍ରୀ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି। ଆଦିବାସୀ ଛାତ୍ରଛାତ୍ରୀ ନ୍ୟାୟ ଆମର ଦାବି।
ମୁଁ ଗତ 21 ତାରିଖ ଦିନ ମଧ୍ୟ କଲେକ୍ଟରଙ୍କୁ ଅନୁରୋଧ କରିଥିଲି ଯୁବ କଂଗ୍ରେସ ମାଧ୍ୟମରେ କେଉଁ ଖାଦ୍ୟରେ
କାକବନ୍ଧ ରାସବନ୍ଧପୁର ବ୍ଲକର କାକବନ୍ଧ ସେବାଶ୍ରମ ସ୍କୁଲରେ ରୂପାଲି ବେସରା ବୋଲି ଯେଉଁ ଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇ କିଛି ଦିନ ତଳେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ପିଲାମାନେ ଯେଉଁ ସେ ବିଷାକ୍ତ ଖାଦ୍ୟ ଖାଇ ମୁମୂର୍ଷୁ ଅବସ୍ଥାରେ ମେଡିକାଲରେ ଆଜି ପର୍ଯ୍ୟନ୍ତ ପଡ଼ିଛନ୍ତି, ସେ ବାବଦରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଯାଇକି ସ୍ଥାନକୁ ଇନକ୍ୱାରି କରିଛି ଏବଂ ତାର ପ୍ରତିବାଦ ସ୍ୱରୂପ ଯେଉଁ ଯେଉଁ ଡିମାଣ୍ଡ କରିଥିଲା ସେ କଲେକ୍ଟରଙ୍କୁ ମଧ୍ୟ ଆମେ ଦାବିପତ୍ର ମୟୂରଭଞ୍ଜ କଂଗ୍ରେସ ତରଫରୁ ଦେଇଛୁ। ବର୍ତ୍ତମାନ ସବୁଠୁ ଯୁବ କଂଗ୍ରେସ ବର୍ତ୍ତମାନ ସବୁ ମାନେ ଏହା ବାବଦରେ ଅଧିକ ଏଇ ଯେଉଁ ଦାବି ଆମେ କରିଥିଲୁ, ତାର ଯେତେବେଳେ ସୁଫଳ ନ ମିଳିଲା, ଯୁବ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ବିଗତ 7 ଦିନ ତଳେ ଯୁବ କଂଗ୍ରେସର ସଭାପତି ତାପସ ବାବୁଙ୍କ ଅଧ୍ୟକ୍ଷତାରେ, ତାପସ ବାବୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଭେଟିଥିଲେ, ଏଇଠି ଧାରଣା ଦିଆହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ସେମାନେ 7 ଦିନ ପରେ ପୁଣି ଆଜି ଧାରଣାରେ ବସିଛନ୍ତି। ଏଇ ଯଦି ରୂପାଲି ବେସରାର ପରିବାର 50 ଲକ୍ଷ ଟଙ୍କା ନ ମିଳେ ଏବଂ ତାଙ୍କୁ ସ୍ଥାୟୀ ଚାକିରି ନ ମିଳେ ତାଙ୍କ ପରିବାରରୁ ବାପା କିମ୍ବା ମାକୁ, ଏବଂ ଏଇଭଳିଆ ଯଦି ସାରା ମୟୂରଭଞ୍ଜରେ, ସାରା ଓଡ଼ିଶାରେ ଯେଉଁ ଖାଦ୍ୟର ଅବ୍ୟବସ୍ଥା ହେଉଛି, ଯେଉଁ ଖାଦ୍ୟର କୌଣସି ପର୍ଯ୍ୟବେକ୍ଷଣ କରା ନଯାଇ ଖାଦ୍ୟ ପରସା ଯାଉଛି, ସେ ବାବଦରେ ଯଦି ସରକାର, ବର୍ତ୍ତମାନ ସରକାର ସଚେତନ ନ ହୁଏ ଏବଂ ଏଇ ଆଦିବାସୀ ମାରଣ ନୀତି, ସରକାର ଜଣେ ଆଦିବାସୀ ସରକାର ହେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଦିବାସୀ ମୋହନ ମାଝୀ ଯଦି ଏ ବାବଦରେ କୌଣସି ପଦକ୍ଷେପ ନ ଦିଅନ୍ତି, ଆଗାମୀ ଦିନରେ ସାରା ମୟୂରଭଞ୍ଜରେ, ସାରା ରାଜ୍ୟରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ମୋହନ ମାଝୀଙ୍କର ବାସଭବନକୁ ଘେରାଉ କରିବା ସଙ୍ଗେ ସଙ୍ଗେ ରାସ୍ତାଘାଟରେ ବିକ୍ଷୋଭ ପ୍ରଦର୍ଶନ କରିବା ଏଥିରେ ସନ୍ଦେହ ନାହିଁ।
ଜିଲ୍ଲାପାଳଙ୍କୁ ଆମେ
ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏବଂ ଆଜିକି ଆମେ ଯେଉଁ ପାଇଁ ଆମେ ବିକ୍ଷୋଭ କରୁଛୁ, ଆନ୍ଦୋଳନ କରୁଛୁ, ତାହାର ତୁରନ୍ତ ସମାଧାନ ପାଇଁ ପ୍ରଚେଷ୍ଟା ହୁଅନ୍ତୁ। ନଚେତ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବ କଂଗ୍ରେସ ପୁଣି ଗର୍ଜି ଉଠିବ। ସାରା ଓଡ଼ିଶାରେ କୋଣ ଅନୁକୋଣରେ ନିଶ୍ଚିତ ଭାବରେ ତାର ଧ୍ୟାନ ଦେଖେଇବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଂଗ୍ରେସ, ଜୟ ଯୁବ କଂଗ୍ରେସ, ଜୟ ମୟୂରଭଞ୍ଜ, ଜୟ ଓଡ଼ିଶା।
କାର୍ଯ୍ୟାନୁଷ୍ଠାନ ଆମର ଯୁବ କଂଗ୍ରେସ ଦାବି ରହିବ, ତୁରନ୍ତ ହେବା ଦିଅନ୍ତୁ, ନହେଲେ ଆଗାମୀ ଦିନେ 7 ଦିନ ଭିତରେ ମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ।
ଉଦଳା ବିଧାୟକ ପ୍ରାର୍ଥୀ
ଏବଂ ଆମେ ଦାବି କରୁଛୁ, ଗୋଟେ ଯୋଉ ମୃତ୍ୟୁବରଣ କରିଛି ଛାତ୍ରୀ, ତାଙ୍କୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ପରିବାର ମଧ୍ୟ ତାଙ୍କୁ ମଧ୍ୟ ଚାକିରି ଦିଆଯାଉ।